ବ୍ରେନ୍ ଟ୍ୟୁମର ଏଭଳି ରୋଗର ନାଁ ଶୁଣିଲା ବେଳକୁ ଭୟରେ ଛାତି ଥରୁଛି। କିନ୍ତୁ ଆଜିକାଲି ଦୁନିଆରେ ଏହି ରୋଗ ପ୍ରାୟ ଅନେକଙ୍କ କ୍ଷେତ୍ରରେ ଦେଖିବାକୁ ମିଳୁଛି। ତେବେ ଆପଣ ଜାଣନ୍ତି କି ଏହି ବ୍ରେନ୍ ଟ୍ୟୁମରର କେଉଁ ଲୋକଙ୍କୁ ଅଧିକ ଭୟ? ବ୍ରେନ୍ ଟ୍ୟୁମର ହେଉଛି ମସ୍ତିଷ୍କର କୋଷମାନଙ୍କର ଅସ୍ୱାଭାବିକ ବୃଦ୍ଧି। ଯେତେବେଳେ ମସ୍ତିଷ୍କର କୋଷମାନେ ନିୟନ୍ତ୍ରଣ ବିନା ବଢ଼ିବାକୁ ଲାଗନ୍ତି, ସେତେବେଳେ ଏହା ଏକ ଗଣ୍ଠି ବା ଟ୍ୟୁମରର ରୂପ ନିଏ। ଏହି ଟ୍ୟୁମର କେତେକ ସମୟରେ ଧୀରେ ଧୀରେ ବଢ଼େ, କିନ୍ତୁ କିଛି କ୍ଷେତ୍ରରେ ଏହା ଦ୍ରୁତ ଗତିରେ ବ୍ୟାପି ମସ୍ତିଷ୍କର ଅନ୍ୟ ଅଂଶକୁ କ୍ଷତି ପହଞ୍ଚାଇଥାଏ। ମସ୍ତିଷ୍କ ଟ୍ୟୁମର ମସ୍ତିଷ୍କର କାର୍ଯ୍ୟକୁ ବାଧା ସୃଷ୍ଟି କରେ, ଯାହା ଶରୀର ଉପରେ ଅନେକ ପ୍ରକାରର ଖରାପ ପ୍ରଭାବ ପକାଇପାରେ। ଟ୍ୟୁମର ଆକାର ବଢ଼ିବା ସହ ଏହା ମସ୍ତିଷ୍କର ସ୍ନାୟୁ ଓ ଟିସ୍ୟୁ ଉପରେ ଚାପ ସୃଷ୍ଟି କରେ, ଯାହାଫଳରେ ମୁଣ୍ଡବିନ୍ଧା, ବାନ୍ତି, ଆଖିର ଦୃଷ୍ଟିଶକ୍ତି କମିବା, କଥା କହିବା ବା ବୁଝିବାରେ ଅସୁବିଧା ଏବଂ ଚାଲିବା ବେଳେ ସନ୍ତୁଳନ ହରାଇବା ଭଳି ଲକ୍ଷଣ ଦେଖାଯାଏ। ନ୍ୟୁରୋସର୍ଜରୀ ବିଭାଗରେ ଡାକ୍ତର କୁହନ୍ତି, କିଛି ଲୋକଙ୍କୁ ମସ୍ତିଷ୍କ ଟ୍ୟୁମର ବିପଦ ଅନ୍ୟମାନଙ୍କ ତୁଳନାରେ ଅଧିକ ଥାଏ। ଯେଉଁମାନଙ୍କ ପରିବାରରେ ମସ୍ତିଷ୍କ ଟ୍ୟୁମର ବା ଅନ୍ୟ ନ୍ୟୁରୋଲୋଜିକାଲ ରୋଗର ଇତିହାସ ରହିଛି, ସେମାନଙ୍କୁ ଏହାର ବିପଦ ଅଧିକ। ଏହା ବ୍ୟତୀତ ଯେଉଁମାନେ ଦୀର୍ଘ ସମୟ ଧରି ରେଡିଏସନ୍ ଥେରାପି ନେଇଛନ୍ତି, ଯେପରିକି କର୍କଟ ରୋଗର ଚିକିତ୍ସା କରିଥିବା ଲୋକେ, ସେମାନଙ୍କର ମସ୍ତିଷ୍କ କୋଷ ଅସ୍ୱାଭାବିକ ଭାବେ ବଢ଼ିପାରେ। Bureau report, Biraja news.